ରାଷ୍ଟ୍ରପତି ନେଇ ନାହାନ୍ତି ଦରମା, ଦେଶ ହିତରେ ବଡ଼ ନିଷ୍ପତ୍ତି। ସରକାରୀ ଖର୍ଚ୍ଚରେ ବିଦେଶ ଭ୍ରମଣ କରିନାହାନ୍ତି, ସରକାରୀ ଯାନ ବ୍ୟବହାର କରିନାହାନ୍ତି। ଲୋକଙ୍କ ହିତରେ ତଥା ଦେଶର ବିକାଶ କାର୍ଯ୍ୟ ପାଇଁ ରାଷ୍ଟ୍ରପତି ନେଇନାହାନ୍ତି ଦରମା। ଏମିତି ଚାରିଜଣ ରାଷ୍ଟ୍ରପତି ରହିଛନ୍ତି, ଯେଉଁମାନେ ନିଜ ଦରମାର କିଛି ପ୍ରତିଶତ ବା ପୁରା ଦରମା ଜନସେବାରେ ନିୟୋଜିତ କରିଛନ୍ତି। ଏମିତିକି ସରକାରୀ ଖର୍ଚ୍ଚରେ ବିଦେଶ ଭ୍ରମଣ କରିନାହାନ୍ତି କିମ୍ବା ବ୍ୟକ୍ତିଗତ କାମରେ ସରକାରୀ ଯାନ ବ୍ୟବହାର କରିନାହାନ୍ତି। ଭାରତର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଦରମାର 30 ଭାଗ ନେଉଥିଲେ। ଅବଶିଷ୍ଟ ଅର୍ଥକୁ ସେ ସରକାରୀ ପାଣ୍ଠିକୁ ଦେଉଥିଲେ। ପରେ ସେ ତାଙ୍କ ବେତନରୁ ଅଧିକ କାଟିବା ଆରମ୍ଭ କଲେ ଏବଂ ରାଶିର 25% ନେବା ଆରମ୍ଭ କଲେ। 1950 ମସିହାରେ ଯେତେବେଳେ ସେ ଦେଶର ପ୍ରଥମ ରାଷ୍ଟ୍ରପତି ହୋଇଥିଲେ, ସେ ଭାଇସରୟ ହାଉସକୁ ଯିବାକୁ ଦ୍ୱିଧା ପ୍ରକାଶ କରୁଥିଲେ। ଏହା ବ୍ୟତୀତ ଯେତେବେଳେ ସେ ରାଷ୍ଟ୍ରପତି ହେଲେ, ତାଙ୍କ ନାତୁଣୀମାନେ ବିବାହ କରିଥିଲେ, ଯେଉଁଥିରେ ସେ ଅତିଥିଙ୍କଠାରୁ କୌଣସି ଉପହାର ଗ୍ରହଣ କରିବାକୁ ସିଧା ମନା କରିଦେଇଥିଲେ। ଭାରତର ଷଷ୍ଠ ରାଷ୍ଟ୍ରପତି ନୀଲମ ସଞ୍ଜୀବା ରେଡ୍ଡି ତାଙ୍କ ବେତନର ମାତ୍ର 30% ନେଉଥିଲେ। ଅବଶିଷ୍ଟ 70% ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ଦେଇଥିଲେ। ନିର୍ବାଚିତ ହେବାର କିଛିଦିନ ପରେ ସେ ରାଷ୍ଟ୍ରପତି ଭବନରେ ରହିବା ବନ୍ଦ କରିଦେଇଥିଲେ। ସେ ଏକ ଧନୀ ଏବଂ ଜମିଦାର ପରିବାରର ଥିଲେ, କିନ୍ତୁ ପରେ ସେ ତାଙ୍କର 60 ଏକର ଜମି ସରକାରଙ୍କୁ ଦେଇଥିଲେ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ବେତନର ମାତ୍ର 25% ନେଉଥିଲେ। ଅବଶିଷ୍ଟ 75%କୁ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଉଥିଲେ। ସେ ସରକାରୀ ଖର୍ଚ୍ଚରେ ବିଦେଶ ଭ୍ରମଣ କରୁନଥିଲେ କିମ୍ବା ବ୍ୟକ୍ତିଗତ କାମରେ ସରକାରୀ ଯାନ ବ୍ୟବହାର କରୁନଥିଲେ। ରାଧାକ୍ରିଷ୍ଣନ ତାଙ୍କର ସରଳ ଜୀବନଶୈଳୀ ପାଇଁ ମଧ୍ୟ ପରିଚିତ। ସେ କେବେ ବି ତାଙ୍କ ସହ କୌଣସି ସମ୍ପର୍କୀୟଙ୍କୁ ବିଦେଶ ଗସ୍ତରେ ନେଉନଥିଲେ। ସରକାରୀ କାର ବଦଳରେ ସେ ନିଜର ବ୍ୟକ୍ତିଗତ କାର ବ୍ୟବହାର କରୁଥିଲେ। ଭାରତର 11ତମ ରାଷ୍ଟ୍ରପତି APJ Abdul Kalam ରାଷ୍ଟ୍ରପତି ହେବା ପରେ ସେ ତାଙ୍କ ସ୍ୱପ୍ନର project Provision of Urban Amenities in Rural Areas ବା ପ୍ୟୁରାକୁ କାର୍ଯ୍ୟକାରୀ କରିବା ପାଇଁ ନିଜର ସମସ୍ତ ଦରମା ଦେଉଥିଲେ। Bureau report, Prameya News 7.com।